ଭକତ ଭାବରେ ବନ୍ଧା କାଳିଆ ଠାକୁର। ଭକ୍ତ ଯେତେବେଳେ ବି ମନ ପ୍ରାଣ ଦେଇ ଡାକିଛି, ତା ପ୍ରାଣର ଠାକୁରକୁ ସେ ତା ଡାକ ଶୁଣିଛନ୍ତି। କେତେବେଳେ ସେ ଭକ୍ତ ପାଇଁ ବାଇଗଣ ବାରିରେ ପଶିଛନ୍ତି ତ ପୁଣି କେତେବେଳେ ଭକ୍ତ ଶିରୋମଣି ଦାସିଆ ବାଉରୀ ହାତରୁ ନଡ଼ିଆ ଗ୍ରହଣ କରି ଭକ୍ତ ଭାବଗ୍ରାହୀ ବୋଲି ପରିଚୟ ଦେଇଛନ୍ତି। ସେଇ ଭାବକୁ ନେଇ ପ୍ରତ୍ୟହ ଦାସିଆ ପୀଠରୁ ତୁଳସୀ ଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। ଘୋଷଯାତ୍ରା ସମୟରେ ପିପିଲିରୁ ତୁଳସୀ ଓ ନଡ଼ିଆ ଯିବା ପରେ ହିଁ ହୋଇଥାଏ ମହାପ୍ରଭୁଙ୍କର ପହଣ୍ଡି ସେବା। ଦାସିଆ ପୀଠରେ ନାମ ସଂକୀର୍ତ୍ତନ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଛି ଗଗନ ପବନ। ହରିନାମର ମାନ୍ତ୍ରିକ ଉଚ୍ଚାରଣରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ବାଲିଗାଁରେ ଥିବା ଭକ୍ତ ଦାସିଆ ବାଉରୀଙ୍କ ପୀଠର, ଯେଉଁଠି ରହିଛି ଦାସିଆଙ୍କ ସମାଧିସ୍ଥଳ। ପୀଠକୁ ଲାଗି ରହିଛି ଏକ ତୁଳସୀ ଉଦ୍ୟାନ। ତୁଳସୀର ମହମହ ବାସ୍ନାରେ ମହକି ଯାଉଛି ପୁରା ପରିବେଶ।
ଆଉ ରଥଚଳା ଦିନ ସ୍ପେସିଫିକ୍ ସେମାନଙ୍କ ଯେଉଁ ଗୋଟେ ଯାଏ ଚୂଳ ଗୋଟେ ଆମର ଯାଏ ଏଠୁ ବାଉଁଶ ପାତିଆରେ ଚୂଳ ହେଇକିରି ବାବା ଆମର ନେଇକି ଯାଆନ୍ତି। ଆମେ ସମସ୍ତେ ନାମ ସଂକୀର୍ତ୍ତନ କରି ଏଠୁ ଗ୍ରାମବାସୀମାନେ, ବାହାର ପଡ଼ିଶା ଗ୍ରାମବାସୀମାନେ ସମସ୍ତେ ଆମେ ତୁଳସୀ ଫୁଲ ବାବା ନେଇକି ଯାଆନ୍ତି। ଆମେ ତାଙ୍କ ସାଙ୍ଗେ ସଂକୀର୍ତ୍ତନ କରିକି ଯାଉ। ଆମେ ଏଠି ସକାଳୁ ଓଳିଆ ପଳିଆ କରିକି ଧୂପ ଦୀପ ଦିଆଯାଏ। ସବୁ ଲୋକମାନେ ଆସିକି ଏଠି ତୁଳସୀ ତୋଳନ୍ତି। ମୁଁ ବି ତୁଳସୀ ତୋଳେ। ସମସ୍ତେ ତୁଳସୀ ତୋଳିକିରି ବାବାଙ୍କୁ ଦେଇଦେଉ। ବାବା ସେଥିରୁ ମାଳ କରନ୍ତି। ଆମେ ସମସ୍ତେ ମିଶିମାଶିକିରି ମାଳ କରିକି ପଦ୍ମଫୁଲ, ତୁଳସୀ, ନଡ଼ିଆ ସବୁକିଛି ଆମର ଯାହା ଯେମିତି ଯିବା କଥା ସବୁ ଠିକ୍ଠାକ୍ କରାହେଇକିରି ପଠିଆ ହେଇକିରି ସେଥିରେ ସବୁ ବୋଝରେ ସବୁ ଲୋଡ଼୍ କରାଯାଇକି ସେ ଆମର ଯାଏ। ଆଉ ନାମ ସଂକୀର୍ତ୍ତନ ହେଇକିରି ସବୁବେଳେ ଯାଏ। ଆଉ ଏବେ 2 ବର୍ଷ ହେଲା ତ କୋଭିଡ଼ ସକାଶେ ନାମ ସଂକୀର୍ତ୍ତନ ଯାଇପାରୁନି। ଆମର ଏଇଠି ଯାହା ନାମ ସଂକୀର୍ତ୍ତନ ହେଉଛି, ତାପରେ ବାବା ଏକୁଟିଆ ଯାଉଛନ୍ତି। ଆମମାନଙ୍କର ମନ ଟିକେ ଦୁଃଖ ଲାଗୁଛି। ଆଉ ସମସ୍ତେ ସଂକୀର୍ତ୍ତନ ଭାଇମାନଙ୍କର ମନ ଦୁଃଖ ଲାଗୁଛି, ସେମାନେ ଯାଇପାରୁନାହାନ୍ତି। ଆଉ କେମିତି କରୋନା ଦୂର ହେଇଯାଉ ଆଉ ସମସ୍ତେ ସଂସାରରେ ସୁଖରେ ଚାଲୁ ଆଉ ଜଗନ୍ନାଥଙ୍କର ଇଚ୍ଛା ଯାହା ତାଙ୍କ ଇଚ୍ଛାରେ ଚାଲିବ। ଆଉ
ଆମେ ସେଦିନ ଆଜ୍ଞା ଟିକେ ନାମ କୀର୍ତ୍ତନ କରି ଯାଉ। ଆଜକୁ 20-25 ବର୍ଷ ହେଲାଣି ବାବା ଆସନ୍ତି। ବାବାଙ୍କ ସାଙ୍ଗରେ ନାମ କୀର୍ତ୍ତନ କରି କାଳିଆଙ୍କ ପାଖକୁ ଯାଉ। ଆଉ ଏଠି ତୁଳସୀ ପୀଠକୁ ଯାଇ ତୁଳସୀ ଅମଣିଆ କରନ୍ତି, ବାବା ଲାଗି କରନ୍ତି। ଆଉ ଏଠୁ ଇଏ କରିକିରି 27 ହାତ ମାଳ, 27 ହାତ ମାଳ ଯାଇ କାଳିଆଙ୍କ ପାଖକୁ ଯାଇ ନାମ କୀର୍ତ୍ତନ କରିକି ଯାଉ। ଆଜି 25 ବର୍ଷ। ହଁ, ପ୍ରଭୁଙ୍କର ମହାମନ୍ତ୍ର ନାମ ଭଜନ କରିକି ଯାଉ। ଆଉ ବାବା ଖୁସି ହୁଅନ୍ତି। ବାବା ବି ଆସନ୍ତି, ଆମକୁ ପରାମର୍ଶ ଦିଅନ୍ତି। ଆଉ ସବୁବେଳେ ଏମିତି ନାମ କୀର୍ତ୍ତନ କରି ଯାଉ। ଆଉ
ପ୍ରତିଦିନ ଏଠାରେ ବୃନ୍ଦାବତୀଙ୍କୁ ଆରାଧନା କରାଯାଇଥାଏ। ମାଙ୍କୁ ଧୂପ ଏବଂ ଝୁଣା ଲାଗି କରାଯାଇଥାଏ। ମୁଣ୍ଡ ନୁଆଇ ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡାଇବା ପାଇଁ ଅନୁମତି ମାଗି ତୋଳା ହୋଇଥାଏ ତୁଳସୀ। ଏଥିସହିତ ପୀଠରେ ଥିବା ପୋଖରୀରୁ ପଦ୍ମଫୁଲ ତୋଳା ହୋଇଥାଏ କାଳିଆ ଠାକୁରଙ୍କ ପାଇଁ। ତା ସହିତ ଯାଏ ନଡ଼ିଆ। ପ୍ରତିଦିନ ତୁଳସୀ, ନଡ଼ିଆ ଆଉ ଫୁଲ ଧରି ଜଣେ ବଡ଼ ଦେଉଳକୁ ଯାଆନ୍ତି। ଘୋଷଯାତ୍ରାରେ କାଳିଆ ସାଆନ୍ତଙ୍କ ପାଇଁ ଦାସିଆଙ୍କ ବାଡ଼ିରୁ ତୁଳସୀ ଚୂଳ ପଠାଯାଇଥାଏ ଶ୍ରୀକ୍ଷେତ୍ରକୁ। କୀର୍ତ୍ତନିଆଙ୍କ ସହ ମିଶି ଆଶ୍ରମର ସେବାୟତ ଜୟ ଜଗନ୍ନାଥ ନାମ ଗାଇ ଗାଇ ତୁଳସୀ ନଡ଼ିଆ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଆରମ୍ଭ ହୁଏ ପହଣ୍ଡି ସେବା। ରଥାରୂଢ଼ କାଳିଆ ସାଆନ୍ତଙ୍କ ପାଇଁ 27 ହାତର ତୁଳସୀ ମାଳ ସାଙ୍ଗକୁ ମଞ୍ଜରୀ ତୁଳସୀ ଯାଇଥାଏ। ଆଉ ଏହା ସ୍ଥାନ ପାଇଥାଏ ମହାପ୍ରଭୁଙ୍କର ଶ୍ରୀମସ୍ତକ ଉପରେ। ପ୍ରଭୁଙ୍କର ଦୟଣା ମାଳ ହେଉ କି ହୃଦପଦ୍ମ, ଜଗନ୍ନାଥଙ୍କର ପୂଜାରେ ତୁଳସୀର ରହିଛି ବିଶେଷ ଗୁରୁତ୍ୱ।
ବର୍ଷକ ତ 365 ଦିନ ବାପା ଯାଏ, କିନ୍ତୁ ରଥଯାତ୍ରା ଦିନ ଗୋଟେ ସ୍ୱତନ୍ତ୍ର ସେବା। ଏବଂ ଆପଣମାନେ ବି ମଧ୍ୟ ଶୁଣିଥିବେ ଜେଜେ ଗୋସ୍ୱାମୀବାପାଙ୍କ ଠାରୁ ଦାସିଆ ନଡ଼ିଆ, ଦାସିଆ ପଣସ, ଦାସିଆ ଆମ୍ବ, ଏସବୁ କଥା ପ୍ରଚଳନ ବି ଅଛି। କିନ୍ତୁ କେଉଁଠି ଲେଖା ଥିବା ଆମେ ତାହା ଜାଣିନୁ। କିନ୍ତୁ ଯାହାକି ଯଦ୍ୱାରା କି ଗୋଟିଏ ପ୍ରମାଣ, ଆମର ଜଗନ୍ନାଥ ଶ୍ରୀମନ୍ଦିରରେ ଦେଖିବେ ଗୋଟେ ଦାସିଆ କୁଡ଼ୁଆ ଅଛି, ଯାହାକି ପ୍ରସାଦ ଆଉ ଡାଲି ଆସେ, ଦାସିଆ ନାମରେ ନାମିତ, ତା ନାଁ ଦାସିଆ କୁଡ଼ିଆ। କିନ୍ତୁ ବର୍ଷକରେ ଥରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ଦିନ ଭକ୍ତ ଶିରୋମଣି ଦାସ ବାଲିଗ୍ରାମରୁ ଗୋଟେ ତୁଳସୀ ଚୂଳ ଯାଏ କାଳିଆ ସାଆନ୍ତଙ୍କ ରଥକୁ।
ଯଦ୍ୱାରା କି ଦାସିଆଙ୍କର ଏ ସେବା ଆମକୁ ପ୍ରାପ୍ତ ହେବା ଦ୍ୱାରା ଆଜକୁ 25 ବର୍ଷ ହେଲାଣି ଆମେ ଏ ସେବା ଯୋଗାଇ ଆସୁଛୁ କାଳିଆ ସାଆନ୍ତଙ୍କ ପାଖକୁ। ଏବଂ ଏ ଅଞ୍ଚଳର ସମସ୍ତ ଗାୟକ ବାୟକଙ୍କୁ ଧରି ନାମ ସଂକୀର୍ତ୍ତନ ସହ ତୁଳସୀ ଅମୁଣିଆ କରି 27 ହାତର ଚୂଳ ମାନେ ମାଳ ତିଆରି କରି ସାଆନ୍ତଙ୍କ ପାଇଁ ଏବଂ ତୁଳସୀ ମଞ୍ଜରୀ ଦେଇ ପଦ୍ମ ଫୁଲ ନଡ଼ିଆଟିଏ ଦେଇ ମହାପ୍ରଭୁଙ୍କର ସେ ପହଣ୍ଡି ମହାପ୍ରଭୁ ସାଆନ୍ତେ ଆସିଲା ପରେ କାଳିଆ ସାଆନ୍ତେ ତାଙ୍କ ରଥରେ ଦେଇ ଆମେ ପୁଣି ବାହୁଡ଼ି ଆସୁ। ଜୟ ଜଗନ୍ନାଥ, ଜୟ ସୀତାରାମ।
ବୈଷ୍ଣବ ଧର୍ମରେ ତୁଳସୀ ମାହାତ୍ମ୍ୟକୁ ନେଇ ରହିଛି ଅନେକ ପୌରାଣିକ ଗାଥା। ଆଉ ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ପୂଜା ପାଇଁ ଖୋଜା ପଡ଼ିଥାଏ ତୁଳସୀ ଦୟଣା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।